ଧରିଆ ତୁ ଧରି।
ଏଇଟା ବଡ ଆଖୁ ଖାଇଟା, ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କିରେ?
ରାତି ସାରା ବୁଲି ବୁଲି ଆଖୁ ଖାଉଛି। ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କି ହାମ୍ପୁ ଉପରେ କଣ ହାତ ମାରିଥିବେ? ଓହୋ, କିରେ ହବ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲବେ। ମୁଁ ଡାକିଲେ ତୋର ସୁଖ ନାହିଁ, ସିଏ ଡାକିଲେ ବଡ଼ ସୁଖ।
ମତେ ଖାଇବା ଡାକିଲୁ କି?
ଦେଖ ଘଣ୍ଟଟା ଘଣ୍ଟା। ସରବଣା ଗାଇଟା ସିଏ, ସରବଣା ଗାଇଟା। ବଢିଆ ଘଣ୍ଟଟା ସାଗରେ। କଣ ଦେବି?
କଣ ଦବୁ? ଧାଣ୍ଡା ଦବାର ଜଣା ନାହିଁ।
ନାଇଁ, ତମେ ଯୋଉଟା କହିବ ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି
ମଣିମାଙ୍କର ଧାନ ମନ୍ତ୍ର ହେଉଛି।
ମଣିମାଙ୍କର ଧାନ ମନ୍ତ୍ର ହଉଛି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳଦା, ଭଗା ଟୁକେଇ।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଏ।
ଏ।
କଣ କହିଲୁ?
ଭଗା ଟୁକି।
ଟୁକି।
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି, ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ।
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ।
ହଁ।
ଟୁକେଇ ବୋଲେ ଚାଙ୍ଗୁଡ଼ି।
ହଁ।
ଭଗା ଟୁକେଇ।
ହଁ। ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରୀ ମାଇକିନା ଥିବ,
ଆଉ ଯେତିକି ଦାନ୍ତୁରୀ ମାଇନା ଆଣିଥିବ,
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଇକିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି ଓ ବୋଲି ଦାଣ୍ଡରେ ଦେ।
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ।
ଦେ ଦେ।
ଦେ ଦେ ଦେ।
ଦେ ରେ।
ଯବା।
ମୋର ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା?
ନାଇଁ।
ଆଉ?
ଯାହା ମୁଁ କହିବାର ଥିଲା ସରିଗଲା।
ଓ, ତମେ କହିବାର ସରିଗଲା?
ସରିଗଲା।
ମୁଁ ଏଥର ଆରମ୍ଭ କରି ଆଉ ସେଇଟା କହୁନ।
ଆରମ୍ଭ କର।
ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ୍ ଚକୁଡ଼ି ତ ଇଏ ବାପାଲ ମା ସାଗରେ। ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ, ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥବ।
ପ୍ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ଆ ରଜାପତି ମୋର, ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର, ରଜା କୁଆଡ଼େ ଗଲ କି? ରଜା ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର।
ଓ, କିଏ ମରିଗଲା ପରା ରେ?
ରଜା ପାଲକୁ କିଏ ନବ?
ମରିଗଲା ପରା।
ମତେ ଚକୋଲେଟ କିଣିବ? ଆ ରଜାପତି ମୋର।
ମୁଁ ତତେ 5 ଷ୍ଟାର ଚକୋଲେଟ ଦେଇଦିଲ।
କିସ ହେଲା?
ବନ୍ଧ ମାଛ।
କିସ ହେଲା?
ହେରେ ଶଳା, ଘରର କଥା ପଦରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଶ ମାଛ। ଗଡ଼ିଶ ମାଛ।
ହଁ, କିଏ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ, କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ, କଣ କହୁଛନ୍ତି?
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା, କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ
ଶଳା ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
ମୁଠି।
ମଲା ଛତିଆ କରିଣ ପାଟି ଯେ, ଆହା କଳା କୁମୁଟି।
ମରିଗଲା ଇରେ। ଓ ପିଲାଟେ ମରିଗଲା ବୋଧେ। ଏ କଣ?
ମୁଁ ଖାଇ ସାରିବା ଅଇଁଠା କଂସାରେ କିଏ ସେ ଖାଇବ ଯାଉ ଯେ, ଆହା କଳା କୁମୁଟି ମଲା ଛତିଆ କରିଣ।
ଓହୋ, ମରିଯାଇଛି କିଏ? ମରିଯାଇଛି କିଏ? ମରିଯାଇଛି ଆଙ୍କର। ନାଇଁ ନାଇଁ, ୟା ତଳେଇ ରୁହ, ତଳେଇ ରୁହ।
ପାଟି ଯେ ଆ କଳାକୁ ମୁଠି ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଜିନିଷ ନାଇଁ, ଜିନିଷ ଦେବି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ, ଆହା କଳା କୁମୁଟି ମଲା ଛତିଆ କରିଣ ପାଟି ଯେ, ଆହା କଳା।
ଓହୋ, ମରିଯାଇଛି ତାଙ୍କର କିଏ? ଶଳା ଛତିଆ, ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲ।
କଣ ହେଇଥିଲା ନା?
ମୁଁ କାହା ପାଖରେ ଆଉ ଦିନ କାଟିବି?
ଓହୋ,
ଆ ଶୁଣ୍ଡି ଘଇତା କି ମୋର।
ଆବେ ଚୁପେ ମାଇନା, କଣ ହେଲା ବେ ତମକୁ?
ଏ ଝିଅ, ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ, ଘଇତା ମରିଗଲା।
ହଁ।
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା।
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏଇନ୍ତି ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ। ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଏମିତି ଧକ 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 ଧକ।
ଓ, ଖାଇଦେଲା। ଆଉ ମତେ ଡାକିଦେଲୁ, ଏଡ ବଡ ଗେଞ୍ଜି ଦେଇ ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆଇବ?
ହଁ।
12 ଘଣ୍ଟା ରାତି କିଏ ଆଇବ?
ଓହୋ, ମତେ ଫୋନ କଲୁନି।
ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଅ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା।